ରାଜ୍ୟ ବିଜେପିରେ ଭାଳେଣି। ନିଜ ଅପାରଗପଣ ଆଉ ଲୋକଙ୍କ ପାଖରେ ବିଜେଡ଼ିର ଗ୍ରହଣୀୟତାକୁ ଦେଖି ଆଗକୁ କଣ କରିବେ ସେନେଇ ପାଉନାହାନ୍ତି ବାଟ। ପୁଣି ନବୀନଙ୍କ ଲୋକପ୍ରିୟତା ଦେଖି ରାଜ୍ୟ ବିଜେପି ଛାନିଆ। ତେଣୁ କିଛି ପୋଷା ଗଣମାଧ୍ୟମକୁ ହାତ ବାରିସି କରି ରାଜ୍ୟ ବିଜେପି ଚଲାଇଛି ବିଜେଡି ବିରୁଦ୍ଧରେ ଅପପ୍ରଚାର। ହେଲେ ନିଜ ଦଳର ସ୍ଥିତି ଫୁଟିକି ଫାଟିକି ସବୁ ମେଲା। ନିଜ ଦଳ ଭିତରେ ଏବେ ଗୋଡ଼ ଟଣାଟଣି ଚାଲିଛି ଖୁଲ୍ଲମ ଖୁଲ୍ଲା। କାହା ପାଟିରେ ନାହିଁ ବାଡ଼ିବତା କି ନାହିଁ ତାଲା। ସବୁ ଏକ ସେ ବଢ଼କର ଏକ ହମ୍ବଡ଼ା। ରାଜ୍ୟ ବିଜେପିର ଏବେ ବହୁ କ୍ଷମତା କେନ୍ଦ୍ର, ଆଉ ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନା ଠିକ ଢଙ୍ଗରେ ତାଙ୍କୁ କାମ କରିବା ପାଇଁ ଘେରି ରହିଥିବା କୋଟେରୀ ବାଟ ବତାଉଛନ୍ତି, ନା ଠିକ ଭାବେ କାମ କରିବାକୁ ଦେଉଛନ୍ତି। କୋଟେରୀ ଭିତରେ ବହୁ ଗୃହଭେଦ। ବ୍ୟବସ୍ଥାକୁ ଟିକେ ବୁଝୁଥିବା ଯେ କେହି କହୁଛନ୍ତି ଏମାନେ କାମକୁ ନୁହନ୍ତି। ଅସଲ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଘେରି ରହିଥିବା କିଛି ରାଜନୈତିକ ପରାମର୍ଶଦାତା ଏବେ ଅନ୍ୟ ଏକ ଶକ୍ତି କେନ୍ଦ୍ରର ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ, ଯେଉଁମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଛବିକୁ ଉପରକୁ ଉଠାଇବା ବଦଳରେ ଲାଗି ପଡ଼ିଛନ୍ତି ଯେନ ତେନ ପ୍ରକାରେଣ ମଳିନ କରିବାକୁ। ଆଉ ଏହା ଏବେ ଚାଲିଛି ଏକ ସୁଚିନ୍ତିତ ଉପାୟରେ। ଏମିତି ହେଲେ ମୋହନ ମାଝୀ ଅପାରଗ ବୋଲି ପ୍ରମାଣିତ ହେବେ, ଆଉ ତାପରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମନେ ମନେ ମୁଆଁ ଖାଇ ବସିଥିବା କିଛି ନେତାଙ୍କ ଭାଗ୍ୟୋଦୟ ହୋଇଯିବ ବୋଲି ମନ ଉଚ୍ଛନ୍ନ। ଏଥିପାଇଁ ରାଜ୍ୟ ବିଜେପିର ଗୋଟେ ଗୋଷ୍ଠୀର କିଛି ପୋଷା କୀର୍ତ୍ତନିଆ ମଧ୍ୟ ଲାଗି ପଡ଼ିଛନ୍ତି ଭିଡ଼କୁ ନୁହଁ ମୋହନ ସରକାର, ରାଜ୍ୟକୁ ଆଉ ଜଣେ ମୁଖ୍ୟମନ୍ତ୍ରୀ ଦରକାରର ଅହରହ କୀର୍ତ୍ତନ। ମୋହନ ଭିଡ଼କୁ ନୁହଁ ନାରାର ବରାଦିଆ ବିଶ୍ଳେଷକ ଏବେ ଜଣେ ବରିଷ୍ଠ ବଙ୍ଗାଳୀ ସାମ୍ବାଦିକ। ହେଲେ କାହାର ମସୁଦା କଣ ସେଇଟା ଏଇଲେ ପୁରା ଫୁଟିଆ ତ ଦେଖାଯାଏ। ତାପରେ ଏବେ ମିଛର ଖଣି ରାଜ୍ୟ ବିଜେପି ଆରମ୍ଭ କରିଛି ଗୋଟେ ନୂଆ ନାରେସନ। କୁଆଡ଼େ ବିଜେପିରେ ବିଲୀନ ହୋଇଯିବ ବିଜେଡି, ମାଳ ମାଳ ବିଜେଡି ନେତା ବିଜେପି ଶରଣରେ ହୋଇଯିବେ ଅଜାଡ଼ି। ବିଜେପି ନିଜ ଦଳର ଘଣିଆକୁ ଲୁଚେଇବାକୁ ତିଆରି କରୁଥିବା ନାରେସନ ଠିକ୍ ଗୋଟାଏ ଯାତ୍ରାର ଡାଇଲଗ ବୋଲି ଲୋକଙ୍କୁ ଠିକ୍ ମାଲୁମ। ଜଣେ ଦି ଜଣ ଦଳ ଛାଡ଼ିଦେଲେ ଦଳ ଭାଙ୍ଗିଯାଏ ନା ମୋର୍ଚ୍ଚା ଭୁଷୁଡ଼ିଯାଏ? ରାଜ୍ୟ ବିଜେପିର ପରିସ୍ଥିତି ଏବେ ଆପଣା ଘଳିଆ ବୁଜୁ ବୁଜୁ ଅସମ୍ଭାଳ। ତେଣୁ ଅନ୍ୟର ସିରି ଦେଖି ନ ହେଉ ବିକଳ। ଗୋଦରିଲୋ ତୋ ଗୋଡ଼କୁ ଦେଖ,